ଯଦିଓ ଭୂସ୍ୱର୍ଗ ଭାବେ କାଶ୍ମୀର ବେଶ୍ ଜଣାଶୁଣା, କିନ୍ତୁ ଦେଶର ଅନ୍ୟ କେତେକ ରାଜ୍ୟରେ ଏପରି ମନୋରମ ସ୍ଥାନ ରହିଛି, ଯାହା ଭୂସ୍ୱର୍ଗ ଅନୁଭୂତି ଦେଇପାରେ। ଭାରତର ମଧ୍ୟଭୂମି ଭାବେ ବିଦିତ ହିମାଚଳ ପ୍ରଦେଶର ସ୍ପିତି ଉପତ୍ୟକା ଭାରତ ଓ ତିବ୍ବତ ମଧ୍ୟରେ ଗୁଞ୍ଜି ହୋଇ ରହିଛି। କେବଳ ଗୋଟିଏ ଶୈଳନିବାସ ନୁହେଁ, ଏହା ଆତ୍ମମଗ୍ନ ଦୁନିଆଟିଏ। ସ୍ପିତିର ଚିରହରିତ ଅରଣ୍ୟ କୂଳରେ ଥିବା ନିଭୃତ ଗ୍ରାମ, ଶାନ୍ତିସ୍ନିଗ୍ଧ ବୌଦ୍ଧାଶ୍ରମ ଓ ନୀଳ ଆକାଶକୁ ସ୍ପର୍ଶ କରୁଥିବା ପର୍ବତମାଳା ଦେଖିଲାହାରୀଙ୍କୁ ପ୍ରକୃତି ସହିତ ଏକାକାର କରିଦିଏ। ସ୍ପିତିରେ ପହଞ୍ଚିବାକୁ ରହିଛି ଦୁଇଟି ମୁଖ୍ୟ ପଥ। ଗୋଟିଏ ସିମଲାରୁ ଏବଂ ଆରଟି ମନାଲିରୁ। ନିକଟତର ହେଲେ ବି ସିମଲାରୁ ଗଲେ ନଦ ନଦୀ ପ୍ରବାହିତ ସଂକୀର୍ଣ୍ଣ ପର୍ବତ ପଥ ଦେଇ ଯିବାକୁ ପଡ଼େ। କିନ୍ତୁ ମନାଲିରୁ ବାହାରିଲେ ସବୁଜିମା ପରିବେଶ ଓ ସୁନ୍ଦର ରାସ୍ତା ଦେଇ ସେଠାରେ ପହଞ୍ଚି ହୁଏ। ମାତ୍ର ଯାତ୍ରା ପଥ ଅପେକ୍ଷାକୃତ ଦୀର୍ଘତର। ବର୍ତ୍ତମାନ ଏଠାରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ସେଠାରେ ଦିନର ତାପମାତ୍ରା ବିଯୁକ୍ତ 4 ଡିଗ୍ରୀ ରହିଛି। ମେରୁ ଅକ୍ଟୋବର ମଧ୍ୟରେ ସ୍ପିତି ଗସ୍ତ ସବୁଠାରୁ ଅଧିକ ସୁଖପ୍ରଦ। ଏ ସମୟରେ ବାଟଘାଟ ସବୁ ଉନ୍ମୁକ୍ତ ରହିବା ସହିତ ପାଗ ବି ଅନୁକୂଳ ଥାଏ। କିନ୍ତୁ ଶୀତ ଋତୁରେ ଏହି ଉପତ୍ୟକାର ତାପମାତ୍ରା ବିଯୁକ୍ତ 20 ଡିଗ୍ରୀକୁ ଖସି ଆସିବା ସହିତ ଚାରିଆଡ଼େ ତୁଷାରମୟ ହୋଇଯାଏ। ଅଧିକାଂଶ ବାଟଘାଟ ବି ଅବରୋଧ ହୋଇଯାଇଥାଏ। ସ୍ପିତି ଗୋଟାଏ ବିସ୍ମୟ ଭରା ଉପତ୍ୟକା। ଏଠାରେ ପ୍ରତ୍ୟେକ ଗ୍ରାମ ଓ ପ୍ରାକୃତିକ ଦୃଶ୍ୟର ନିଜସ୍ୱ ଇତିବୃତ୍ତି ରହିଛି। ସ୍ପିତିର ମଧ୍ୟସ୍ଥଳରେ ଅବସ୍ଥିତ କ୍ଷୁଦ୍ର ସହର କାଜା ଖୁବ୍ ସୁନ୍ଦର। ଏଠାର ସ୍ୱର୍ଗୀୟ ସୁଷମା ବିମଣ୍ଡିତ ସ୍ଫଟିକ ସ୍ୱଚ୍ଛ ଜଳଭରା ଚନ୍ଦ୍ରତାଲ ହ୍ରଦ ଦେଖିବାକୁ ଯାଇହୁଏ। ସେହିପରି ପର୍ବତ ଉପରେ ଅବସ୍ଥିତ ଚିତ୍ର ସଦୃଶ ଦିଶୁଥିବା ସ୍ପିତିର ବୃହତ୍ତମ ବୌଦ୍ଧ ପୀଠ ଓ ପ୍ରାଚୀନ କି ମୋନାଷ୍ଟ୍ରି ବୁଲି ପ୍ରାର୍ଥନାରତ ବୌଦ୍ଧ ଭିକ୍ଷୁମାନଙ୍କୁ ଦର୍ଶନ କରିହୁଏ। ଧନକର ମନେଷ୍ଟ୍ରି ନାମରେ ଆଉ ଗୋଟିଏ ବୌଦ୍ଧ ପୀଠକୁ ଯାଇ ଉପତ୍ୟକାର ସାମଗ୍ରିକ ଦୃଶ୍ୟ ଉପଭୋଗ କରିହେବ। ଏଠାରେ ଥିବା ସହସ୍ର ବର୍ଷ ପୁରାତନ ତାବୋ ମୋନାଷ୍ଟ୍ରି ବି ଦେଖିଲା ଭଳିଆ ସ୍ଥାନଟିଏ। କିନ୍ତୁ ଏସବୁ କେବଳ ଧାର୍ମିକ ପୀଠ ନୁହେଁ, ଶାନ୍ତିପ୍ରଦ ସ୍ଥାନ ମଧ୍ୟ। ପ୍ରକୃତି ପ୍ରେମୀଙ୍କ ଅମରାବତୀ କୁହାଯାଉଥିବା ପିନ୍ ଜାତୀୟ ଉଦ୍ୟାନ ବି କମ୍ ଆକର୍ଷଣୀୟ ନୁହେଁ। ଏହା ତୁଷାର କଲରାପତ୍ରିଆ ଓ ଅନ୍ୟାନ୍ୟ ଦୁର୍ଲଭ ବନ୍ୟପ୍ରାଣୀଙ୍କ ବାସସ୍ଥଳୀ।